ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ପଲ୍ସରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଜି ଆମେ ସ୍ଥାନ ଦେଇଛୁ। ଏ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା ଏବଂ ଆମର ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନଙ୍କର ମଧ୍ୟ ମତାମତ ନେବା। ଦୁଇଟି ପ୍ରମୁଖ ପ୍ରସଙ୍ଗ ଯାହା ଆମେ ନ୍ୟୁଜ୍ ପଲ୍ସରେ ରଖିଛୁ। ପ୍ରଥମ ପ୍ରସଙ୍ଗଟି ରହିଛି ୱାନ୍ ଆଇଡ଼ିଆ, ଅର୍ଥାତ୍ 2014 ସାଧାରଣ ନିର୍ବାଚନ ପରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଯେତେବେଳେ କ୍ଷମତାକୁ ଆସିଲା, ତାପରେ ଏଇ ୱାନ୍ ଆଇଡ଼ିଆ ବର୍ତ୍ତମାନ ଚାଲିଛି ବା ଏ ସରକାରର ଗୋଟେ USP ବୋଲି ଧରାଯାଉଛି। One nation one tax, GST ଲାଗୁ ହେବା ପୂର୍ବରୁ ଏ ସ୍ଲୋଗାନଟି ଚାଲିଲା ବା ଏହାକୁ ବ୍ୟାପକ ଭାବରେ ବ୍ୟବହାର କରାଗଲା। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେବା ପରେ ନରେନ୍ଦ୍ର ମୋଦି ବିଭିନ୍ନ ଜାଗାରେ ନିଜର ଅଭିଭାଷଣ ଯେତେବେଳେ ରଖନ୍ତି, ସେତେବେଳେ ଗୋଟିଏ ସମୟରେ ସାରା ଦେଶରେ ନିର୍ବାଚନ ହେବାର ଆବଶ୍ୟକତା ଅଛି କି ନାହିଁ ତା ବାବଦରେ ଗୋଟେ ବିତର୍କ ବା ବଡ଼ି ବେହେସ ହେବାର ଆବଶ୍ୟକତା ଅଛି ବୋଲି ବିଭିନ୍ନ ସମୟରେ ସେ ମତ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମତରେ ଇଏ ସୀମିତ ରହିନାହିଁ। ଲ କମିଶନ ବର୍ତ୍ତମାନ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଭେଟୁଛନ୍ତି ଏବଂ ଗୋଟିଏ ସମୟରେ ଦେଶର ନିର୍ବାଚନ ହୋଇପାରିବ କି ନାହିଁ ସେ ନେଇକି ମତାମତ ଲୋଡ଼ୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମତାମତ ଆସିଛି, ଅନ୍ତତଃ ପକ୍ଷେ 10ଟି ପ୍ରମୁଖ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି, 4ଟି ରାଜନୈତିକ ଦଳ ଏହାକୁ ସମର୍ଥନ ଦେଉଛନ୍ତି। ବିଜୁ ଜନତା ଦଳର ସଭାପତି ୟାର ସପକ୍ଷରେ ଥିବା ମତ ଦେଇଥିବା ବେଳେ ବିଜେଡ଼ି ତାର ପ୍ରତିନିଧି ହିସାବରେ ସାଂସଦ ପିନାକୀ ମିଶ୍ରଙ୍କୁ ଲ କମିଶନ ପାଖରେ ମତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ସିଏ ପକ୍ଷ ରଖିବାକୁ ଯାଉଛନ୍ତି। କିନ୍ତୁ ୟା ପୂର୍ବରୁ ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକି ଯେଉଁ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହେଇଛି ଯେ ଆଇଡ଼ିଆଟି କାହାର, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ୱାନ୍ ଆଇଡ଼ିଆ। କିଏ କିଏ ଏହାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ବୋଲି କହୁଛନ୍ତି ଭାରତୀୟ ଜନତା ପାର୍ଟି ନେତାମାନେ, ଆଉ କିଛି କହୁଛନ୍ତି ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏକ ଆଇଡ଼ିଆ, ଯାହାକି ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେବା ପରେ ବିଭିନ୍ନ ସ୍ଥାନରେ ଯେତେବେଳେ ତାଙ୍କର ଅଭିଭାଷଣ ରଖିଛନ୍ତି ନରେନ୍ଦ୍ର ମୋଦି, ସେତେବେଳେ ଗୋଟିଏ ସମୟରେ ନିର୍ବାଚନ ବାବଦରେ ସେ ମତ ରଖିଥିବା କଥା ବା ଏନେଇକି ବିତର୍କ ହେବା କଥା କହିଥିବାର ଗଣମାଧ୍ୟମରେ ଏକାଧିକ ବାର ଖବର ଆସିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 2004 ସାଧାରଣ ନିର୍ବାଚନ ବେଳେ ବର୍ଷେ ବାକି ଥାଇକି ନିଷ୍ପତ୍ତି ନେଲେ ଯେ ନା ଗୋଟିଏ ସମୟରେ ନିର୍ବାଚନ ହେବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାରଙ୍କ ସହିତ ଏକମତ ହେଇ ଓଡ଼ିଶାରେ ଯେତେବେଳେ ସେ କ୍ଷମତାରେ ରହିଥିଲେ ଏବଂ ସେତିକି ବେଳେ ପ୍ରଥମେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସହ ସହମତି ହେଇ ଏକା ସାଙ୍ଗରେ ନିର୍ବାଚନ ପାଇଁ ଯେତେବେଳେ ହଁ ଭରିଥିଲେ, ଏବେ ମଧ୍ୟ ସେ ସେଇ ମତାମତକୁ ଦୋହରାଇଛନ୍ତି ଏବଂ ବିଜୁ ଜନତା ଦଳ ଗୋଟିଏ ସମୟରେ ନିର୍ବାଚନ ସପକ୍ଷରେ ଅଛି ବୋଲି ନିଜର ମତ ଦେଇଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ଏ ନିର୍ବାଚନକୁ ନେଇକି ଯେଉଁ ଆଲୋଚନା ବା ସମାଲୋଚନା ଚାଲିଛି, ପ୍ରକୃତରେ ଏ ଆଇଡ଼ିଆଟି କାହାର ଥିଲା? ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ତେବେ ଆଲୋଚନାକୁ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ନଜର ପକାଇବା ରାଜନୈତିକ ସ୍ତରରେ ଦୁଇ ତିନୋଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଦେଖିବାକୁ ମିଳିଛି ଏ ଆଇଡ଼ିଆ ବାବଦରେ ବା ୱାନ୍ ଆଇଡ଼ିଆ ସମ୍ପର୍କରେ।
ପାର୍ଟି ପଏଣ୍ଟ ଅଫ୍ ଭ୍ୟୁ ହେଲା, ଇଏ idea originally was mooted by Shri Naveen Patnaik 2004 ମସିହାରେ ଏବଂ implemented by him in 2004। ଯଦି ସରକାର ଗଢ଼ି ଯାଇଛି because of lack of majority, ତାହେଲେ ଅର୍ଲି ଇଲେକ୍ସନ୍ ହେଇଛି। ଫୁଲ୍ ମେଜରିଟି ଥାଇକିରି ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଏ ସତ୍ସାହସ କରିନାହାନ୍ତି ଯେ ଲୋକମାନଙ୍କ ବେନିଫିଟ୍ ପାଇଁ ସିଏ ଗୋଟେ ବର୍ଷ ସ୍ଲାସ୍ କରିଦେଲେ। ଏବଂ ତା ପରଠୁ ଆମର ସଦାବେଳେ along with central government election.
Lok Sabha ନିର୍ବାଚନ ତ ସ୍ୱାଭାବିକ ପ୍ରକ୍ରିୟାରେ 2004ରେ ହେଉଥିଲା ଏବଂ ହେଇଥାନ୍ତା, କିନ୍ତୁ ନିଜର ସରକାରକୁ ଭାଙ୍ଗିକିରି ଗୋଟିଏ ବର୍ଷର କାର୍ଯ୍ୟକାଳକୁ ତ୍ୟାଗ କରିକିରି ନବୀନ ବାବୁ ଯେଉଁ ପ୍ରକାର ଭାବରେ ଏକକ ନିର୍ବାଚନ କରେଇଲେ, ଏଇଟା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ବିଷୟ। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଏହାକୁ କଟାକ୍ଷ ନ କରି ସ୍ୱାଗତ କରିବାର ଆବଶ୍ୟକତା ରହିଛି।
ଏକକ ନିର୍ବାଚନ ଯେତେବେଳେ 2005ରେ ବିଧାନସଭା ହେବାର ଥିଲା, 2004ରେ ଯେଉଁ ହେଇଥିଲା, ଇଏ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିର୍ଦ୍ଦେଶରେ ହିଁ ଏଠି ହେଇଥିଲା।
ଏକକ ନିର୍ବାଚନ ତ ଆବାହମାନ ବେଳରୁ ସ୍ୱାଧୀନତା ପରଠୁ ହେଇଯାଉଛି। ମଝିରେ ସବୁ ଭଙ୍ଗାଭଙ୍ଗି ହେଲା ଦ୍ୱାରା ଏ ଡିସଲୋକେସନ୍ ସବୁ ହେଇଛି। ଏକକ ନିର୍ବାଚନ ସୂତ୍ରଧର ଯିଏ ସମ୍ବିଧାନ ତିଆରି କରିଥିଲେ।
ଏଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କଂଗ୍ରେସର ରାଜ୍ୟ ସଭାପତି କହୁଛନ୍ତି ଇଏ ଗଣତନ୍ତ୍ର ବ୍ୟବସ୍ଥା ଭାରତରେ ଲାଗୁ ହେବା ପରଠାରୁ ଏକକ ନିର୍ବାଚନ ବ୍ୟବସ୍ଥା ରହିଛି। ଏ ଆଇଡ଼ିଆର ସୂତ୍ରଧର ହେଉଛନ୍ତି ସମ୍ବିଧାନ ପ୍ରଣେତା। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କହୁଛନ୍ତି ଯେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ଏ ଆଇଡ଼ିଆ ଥିଲା, ଆଉ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଆଇଡ଼ିଆ ରହିଛି। ବିଜୁ ଜନତା ଦଳ କହୁଛି ଯେ 2004ରେ ଯେତେବେଳେ ଆବସୋଲ୍ୟୁଟ୍ ମେଜରିଟିର ସହିତ ସରକାର କ୍ଷମତାରେ ଥିଲା, ଗୋଟିଏ ବର୍ଷ ବାକି ଥାଇକି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ଏ ଆଇଡ଼ିଆର ଶ୍ରେୟ ମଧ୍ୟ ତାଙ୍କ ପାଖକୁ ଯିବା ଦରକାର। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଡକ୍ଟର ସସ୍ମିତ ପାତ୍ର, ପ୍ରକୃତରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏଇ କଥାକୁ ଯଦି ଦେଖାଯାଏ, ବହୁ ପୂର୍ବରୁ ଗୋଟିଏ ସମୟରେ ନିର୍ବାଚନ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଏକା ସମୟରେ, ମାନେ ଯେହେତୁ ସରକାର ଗୋଟିଏ ଜାଗାରେ ସ୍ଥାୟିତ୍ୱ ଦେଇପାରିଲେ ନାହିଁ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ସରକାର, ନିର୍ବାଚିତ ସରକାର ଆସିଲେ ଏବଂ ସେ ସରକାର ଭାଙ୍ଗିଗଲେ, ଏକାଧିକ ନିର୍ବାଚନ ଅନୁଷ୍ଠିତ ହେବାର ବ୍ୟବସ୍ଥା ଯେହେତୁ ଆମର ଗଣତାନ୍ତ୍ରିକ ପଦ୍ଧତିରେ ରହିଛି, ସେ ଦୃଷ୍ଟିରୁ ଏକକ ନିର୍ବାଚନ ଅନୁଷ୍ଠିତ ହୋଇପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦିନରେ ଯେତେବେଳେ ଏକକ ନିର୍ବାଚନ ନେଇକି ମତାମତ ସଂଗ୍ରହ କରାଯାଉଛି, ଲ କମିଶନ ମତ ନେଉଛନ୍ତି, ଯଦିଓ ବିଜୁ ଜନତା ଦଳ ତାକୁ ସମର୍ଥନ କରିଛି ବୋଲି ପ୍ରଥମରୁ ଦଳର ସଭାପତି କହିସାରିଛନ୍ତି, ଆପଣଙ୍କର ଦଳୀୟ ପ୍ରତିନିଧି ଯିଏ ସିଏ ବି ମତ ରଖିବେ, ସାଂସଦ ପିନାକୀ ମିଶ୍ର। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଏଇ ଯେଉଁ ୱାନ୍ ଆଇଡ଼ିଆ, ୟା ଶ୍ରେୟ କାହାକୁ ଦିଆଯିବ? ଏ ଶ୍ରେୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଆପଣଙ୍କ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଏକକ ନିର୍ବାଚନ ହବା ଭାରତ ବର୍ଷ ପାଇଁ ଗୋଟେ ଶୁଭଙ୍କର ବିଷୟ ଏବଂ ଏଥିରେ ଖର୍ଚ୍ଚ ଏବଂ ସମୟ ବଞ୍ଚିବ, ଏଟା ସମସ୍ତେ ସ୍ୱୀକାର କରିବେ। ଅବି ଯୋଉ ପ୍ରସଙ୍ଗ ଆସିଛି ଏକକ ନିର୍ବାଚନର, କିଛି ଦିନ ତଳେ, ଇନଫ୍ୟାକ୍ଟ ଗତକାଲି ପରଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଥିଲେ ଯେ ଏଇ ଚିନ୍ତାଧାରାର ଆକ୍ଚୁଆଲି ସୂତ୍ରଧାର ହଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଏବଂ ଆଜି ଅକସ୍ମାତ ଗୋଟିଏ ୟୁଟର୍ନ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଏକ ଭିନ୍ନ ମତ ଦେଖାଯାଇଛି ଏବଂ ସେ ଆଜି କହୁଛନ୍ତି ଏହା ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଚିନ୍ତାଧାରା ଥିଲା। ଯଦି ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିନ୍ତାଧାରା ଥିଲା, ଠିକ ଅଛି, ତାହେଲେ ପ୍ରଶ୍ନ ହଉଛି ଏଟା ତାହେଲେ 2004ର ଚିନ୍ତାଧାରା, କାରଣ ତା ଆଗରୁ ତ କୌଣସି ନଜିର ନାହିଁ ଏକକ ନିର୍ବାଚନର। ତା ମାନେ ଭିତ୍ତିପ୍ରସ୍ତର ଏକକ ନିର୍ବାଚନର ଓଡ଼ିଶା ନିର୍ବାଚନ 2004ରେ ପଡିଲା, ଯେତେବେଳେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପ୍ରଥମ ଥର ପାଇଁ ହେଲା। ଯଦି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇନଥାନ୍ତେ ଭଙ୍ଗ କରିବା ପାଇଁ ଏବଂ ଏକକ ନିର୍ବାଚନ ପାଇଁ ପ୍ରସ୍ତୁତି କରିନଥାନ୍ତେ ଏବଂ ଏକକ ନିର୍ବାଚନକୁ ପ୍ରୋତ୍ସାହିତ କରିନଥାନ୍ତେ, ତାହେଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକକ ନିର୍ବାଚନ ଏଇ ପ୍ରକାର ଭାବରେ ହେଇନଥାନ୍ତା। ତ ସ୍ୱାଭାବିକ ଭାବରେ ଯେତେବେଳେ ନବୀନ ବାବୁଙ୍କ ପାଖରେ 5 ବର୍ଷର ଗୋଟେ ଟର୍ମ ଥିଲା ଏବଂ ଆହୁରି ବର୍ଷେ ତାଙ୍କ କାର୍ଯ୍ୟକାଳ ଥିଲା ମୁଖ୍ୟମନ୍ତ୍ରୀ ଭାବରେ, ସେଇଟାକୁ ତ୍ୟାଗ କରିକିରି, ସାକ୍ରିଫାଇସ୍ କରିକିରି ସେ ଯୋଉ ପ୍ରକାରର ଏକ ନୂଆ ଏକ୍ସାମ୍ପଲ ସେଟ୍ କଲେ, ଏଇଟାକୁ ସ୍ୱାଗତ କରିବା କଥା। କଥା ହଉଛି ଏଇ ଜାଗାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କିଏ ଶ୍ରେୟ ଦଉଛନ୍ତି ମୋଦିଜୀଙ୍କୁ, ଆଜି ତାପରେ ସେମାନେ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି ବାଜପେୟୀଜୀଙ୍କୁ। ଭଲ କଥା, ତାଙ୍କ ଦଳର ନେତାମାନଙ୍କୁ ସେ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ୟା ମଧ୍ୟରେ 2004ରେ ଯିଏ ଭିତ୍ତିପ୍ରସ୍ତର ଦେଲେ, ଯୋଉ ଭିତ୍ତିପ୍ରସ୍ତର ଆଣିଛନ୍ତି ନବୀନ ବାବୁ, ସେ ଭିତ୍ତିପ୍ରସ୍ତର ଯୋଗୁଁ ଏକକ ନିର୍ବାଚନ ଆଜି ଓଡ଼ିଶାରେ ଆରମ୍ଭ ହେଲା 2004ରୁ, 2009ରେ, 2014ରେ ଏବଂ ସ୍ୱାଭାବିକ ପ୍ରକ୍ରିୟାରେ 2019ରେ ହବ। ଏଥିରେ ଓଡ଼ିଶାର ସମୟ ବଞ୍ଚୁଛି, ଓଡ଼ିଶାର ଅର୍ଥ ବଞ୍ଚୁଛି। ଏଇ ଯୋଉ ବଦାନ୍ୟତା ରହିଛି, ଏଇ ଯୋଉ ଚିନ୍ତାଧାରା ରହିଛି, ଏଇ ଚିନ୍ତାଧାରାକୁ କାହିଁକି ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରୁନାହାନ୍ତି? ହେଲେ ଧନ୍ୟବାଦ ଦେବାନି।
ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମୋ ସହିତ ରହିଛନ୍ତି। ଦିଲ୍ଲୀପ ବାବୁ, ପ୍ରକୃତରେ ଏକକ ନିର୍ବାଚନର ଶ୍ରେୟ କାହାକୁ ଯିବା ଦରକାର? ଯଦି ଦେଖାଯାଏ ଭାରତର ରାଜନୈତିକ ଇତିହାସକୁ, ଗଣତନ୍ତ୍ର ବ୍ୟବସ୍ଥା ଲାଗୁ ହେଲା ପରେ ବା ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହେଲା ବେଳେ ସାରା ଦେଶର ନିର୍ବାଚନ ଏକାଠି ହେଉଥିଲା। ଜୋଡ଼ତୋଡ଼ର ଯେତେବେଳେ ଆବଶ୍ୟକତା ପଡ଼ିଲା, ଯେଉଁଠି ସରକାର ସ୍ଥାୟିତ୍ୱ ଦେଇପାରିଲାନି, ଭାଙ୍ଗିଗଲା, ତାପରେ ରାଜ୍ୟଗୁଡ଼ିକ ଏବଂ ଜାତୀୟ ସ୍ତରର ଯେଉଁ ସାଧାରଣ ନିର୍ବାଚନ ରହିଛି ସିଏ ଡିଫର କଲା, କିଏ ଆଗ କିଏ ପଛ, ଏଇ ପ୍ରକାର ଭାବରେ ଚାଲିଲା। କିନ୍ତୁ 2004 ସାଧାରଣ ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟିଏ ବର୍ଷ ପୂର୍ବରୁ ସରକାରକୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଲେ ଏବଂ ଆଗୁଆ ନିର୍ବାଚନକୁ ଯିବା ପାଇଁ କହିଲେ। ତେଣୁ ଶ୍ରେୟ କ'ଣ ତାଙ୍କର ନା ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ବୋଲି ଆପଣଙ୍କ ଦଳର ଉପସଭାପତି ସମୀର ମହାନ୍ତି କହୁଛନ୍ତି? ଏବଂ ପ୍ରକୃତରେ ଦେଖିବାକୁ ଗଲେ 2014 ପରେ ୟା ଉପରେ ଗୋଟେ ତର୍କ ହଉ, ଗୋଟିଏ ସମୟରେ ନିର୍ବାଚନ, ଏକଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ କହିଛନ୍ତି।
ଏଥିରେ ଦୁର୍ଗା ବାବୁ, ଇଏ ଯୋଉ ବିଷୟ ଅଛି, ଏ ବିଷୟରେ କିଏ ବେଶୀ ମାର୍କ ପାଇବ, ବେଶୀ ନମ୍ବର ମିଳିବ, ଇଏ ବିଷୟ ନାହିଁ।
ହଁ,
କଥା ହଉଛି ଯୋଉ କଥା ଆପଣ କହିଲେ, ବାସ୍ତବିକ ଯେତେବେଳେ ସ୍ୱାଧୀନତା ପରେ ଆରମ୍ଭ ହେଲା, ସେତେବେଳେ ଗୋଟେ ଗୋଟେ ଷ୍ଟେଟରେ ଅଲଗା ଅଲଗା ନିର୍ବାଚନ ହଉନଥିଲା କି କେନ୍ଦ୍ରୀୟ ନିର୍ବାଚନ ପାର୍ଲାମେଣ୍ଟ ପାଇଁ ଅଲଗା ନିର୍ବାଚନ ହେଇନଥିଲା, ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ଏସବୁ ଘଟଣା ବିଗିଡି ବିଗିଡି ଚାଲିଲା, ଭିନ୍ନ ଭିନ୍ନ ଷ୍ଟେଟରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହେବାକୁ ଭାଙ୍ଗିଗଲା ପରେ, ଡିଜଲ୍ଭ ହେବା ପରେ, ଏସବୁ କଥା ହେବା ପରେ ଆସିଲା। କିନ୍ତୁ ମୋର କହିବାର କଥା, ଯୋଉ କଥା ସମ୍ବିଧାନରେ ଅଛି ଏବଂ ଯୋଉ କଥା ଭାରତବର୍ଷର ନିର୍ବାଚନ ସମ୍ବନ୍ଧିତ ବିଷୟରେ ଅଛି, ନିର୍ବାଚନ ଅଧିକାରୀଙ୍କର ଅଧିକାର ଅଛି, ସେ କଥାକୁ 2000 ମସିହାରେ ବାଜପେୟୀଙ୍କର ସରକାର, କାରଣ ଦେଖନ୍ତୁ ନିର୍ବାଚନର ବିଷୟ ସମ୍ପୂର୍ଣ୍ଣ ଭାବେ ଏକ ଦେଶରେ ଜଣେ ନିର୍ବାଚନ କମିଶନ ଅଛନ୍ତି, ତାଙ୍କ ଅଧୀନରେ ପ୍ରଦେଶ ସ୍ତରରେ ସବୁ ମଧ୍ୟ ନିର୍ବାଚନ ଅଧିକାରୀମାନେ ଅଛନ୍ତି। ମୁଁ ଖାଲି ଗୋଟେ କଥା କହିଲେ ବହୁତ ସ୍ପଷ୍ଟ ହେବ। ଇଏ ନିଷ୍ପତ୍ତି ନେବା ପାଇଁ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥିଲା, ସେ ସରକାର ନିଷ୍ପତ୍ତି ନେଲା ଏବଂ ସେ ନିଷ୍ପତ୍ତିରେ ସେ ସମୟର ବିଜୁ ଜନତା ଦଳର ମୁଖ୍ୟ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେଥିରେ ସହମତ ହେଲେ ଏବଂ ଯୋଉ ଏକକ ନିର୍ବାଚନ କରିବାର ବିଷୟ ଆଜି 14 ବର୍ଷ ପରେ ପୁଣି ଉଠୁଛି, ଆଲୋଚନା ହଉଛି, ସେ ଆଲୋଚନାରେ ସେତେବେଳେ ମାନେ ସେଇ ବିଷୟରେ ସେତେବେଳେ ନବୀନ ବାବୁ ସହମତ ହେଲେ ଏବଂ
ଆଜି ବି ସହମତ ଅଛନ୍ତି। ସେତେବେଳେ ବାଜପେୟୀଜୀଙ୍କ ସହିତ ସହମତ ଥିଲେ ଆଉ ଆଜି ବି ସହମତ ଅଛନ୍ତି।
ଉଭୟ କେନ୍ଦ୍ର ଏବଂ ରାଜ୍ୟ, ପାର୍ଲାମେଣ୍ଟ ଏବଂ ଆସେମ୍ବଲି ଉଭୟ ନିର୍ବାଚନ ବା ଏକକ ନିର୍ବାଚନ କରିବା ସମ୍ଭବ ହେଇଥିଲା। ବର୍ତ୍ତମାନ ମଧ୍ୟ ସେ କଥା ସମ୍ଭବ ହବ ନିଶ୍ଚିତ ଭାବରେ। ଏଇ କଥାରେ ବିଜୁ ଜନତା ଦଳର ସୁପ୍ରିମୋ ହୁଅନ୍ତୁ ବା ବିଶେଷ କରି ମୁଖ୍ୟମନ୍ତ୍ରୀ ଏ କଥାରେ ସହମତି କରିଛନ୍ତି ଏକକ ନିର୍ବାଚନ ସମ୍ପର୍କରେ।
ନିର୍ବାଚନ ସପକ୍ଷରେ।
ଇଏ ଏକ ଭଲ ବିଷୟ, କାରଣ ଏକକ ନିର୍ବାଚନରେ ବହୁତ ଗୁଡେ ଖର୍ଚ୍ଚ କାଟ ହୁଏ, ବହୁତ ଗୁଡେ ବଦଳି ଘୋଟାଲା ରୋକାଯାଏ। ସୋ that
Sasmit Patra, ମୁଁ ଆପଣଙ୍କର ଶେଷ ମତ ନେବି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଏକକ ନିର୍ବାଚନ ହଉ ଏବଂ ଏଥିରେ ନବୀନ ବାବୁଙ୍କ ଭଳି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସହମତି ପ୍ରକାଶ କରନ୍ତୁ। ଏଇ କଥା ବୁଝା ପଡ଼ୁଛି ଯେ 2004 ନିଷ୍ପତ୍ତିରେ ନବୀନ ବାବୁ ସାଥିରେ ଥିଲେ, 2018 ନିଷ୍ପତ୍ତିରେ ମଧ୍ୟ ନବୀନ ବାବୁ ସାଥିରେ ରହିବେ।
ଦୁର୍ଗା ଭାଇ, ଗୋଟେ ଜିନିଷ ମୁଁ ଧନ୍ୟବାଦ ଦେବି ଦିଲ୍ଲୀପ ଭାଇଙ୍କୁ। ଏଇଟା ଆଜି ଦିନର ତୃତୀୟ ବିତର୍କରେ ମୁଁ ଅଛି। ଦୁଇଟି ଯାକ ବିତର୍କରେ କିନ୍ତୁ ଦୁଃଖର ସହିତ ମତେ କହିବାକୁ ପଡୁଛି, ଭାରତୀୟ ଜନତା ପାର୍ଟିର ଯୋଉ ବନ୍ଧୁମାନେ ମୋ ସହିତ ବିତର୍କ କରୁଥିଲେ ସେମାନେ ଏଥିରେ ସହମତ ହଉନଥିଲେ। ମୁଁ ଧନ୍ୟବାଦ ଦେବି ଦିଲ୍ଲୀପ ଭାଇଙ୍କୁ, ଆଟଲିଷ୍ଟ ସେଇ ଉଦାରତା ଦେଖେଇଛନ୍ତି ଏବଂ କହିଛନ୍ତି ନାଇଁ, ନବୀନ ବାବୁଙ୍କର 2004ରେ ଯୋଉ ପ୍ରକାରର ନିଷ୍ପତ୍ତି ହେଇଥିଲା ସେଥିରେ ମଧ୍ୟ ହଁ ସେଇଟା ତ ରହିଛି, ଏବଂ ଦ୍ୱିତୀୟରେ ସେଇ 2004ରେ ଯୋଉ ନିଷ୍ପତ୍ତି ସେହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଆଜି ବି ସେ ନିଷ୍ପତ୍ତି ରହିଛି।
ଆଟଲିଷ୍ଟ ସେ ଉଦାରତା ଦିଲ୍ଲୀପ ଭାଇ ଦେଖେଇଥିବାରୁ ମୁଁ ଧନ୍ୟବାଦ ଦଉଛି। ସେ ଉଦାରତା ମୁଁ ଅନ୍ୟ ବିଜେପିର ବନ୍ଧୁଙ୍କ ପାଖରୁ ଦେଖିପାରିନଥିଲି। ଏବଂ ଗୋଟାଏ ଜିନିଷ ମୁଁ କହୁଛି, ବିଜୁ ଜନତା ଦଳ ସବୁବେଳେ ଆମେ ରାଷ୍ଟ୍ର ନିର୍ମାଣର କାର୍ଯ୍ୟରେ ରହିବୁ, ଏଥିରେ ନବୀନ ବାବୁ ଏବଂ ପ୍ରତ୍ୟେକ ଜଣଙ୍କର ସମର୍ଥନ।
ଧନ୍ୟବାଦ ସସ୍ମିତ ପାତ୍ର ଏବଂ ଦିଲ୍ଲୀପ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏଠି ଚର୍ଚ୍ଚା କରୁଛନ୍ତି ଯେ ଏକକ ନିର୍ବାଚନ ଶ୍ରେୟ ନେଇକି ବର୍ତ୍ତମାନ ସମାଲୋଚନା ଚାଲୁଛି, ଆଲୋଚନା ଚାଲୁଛି, ଏ କଥା ସମସ୍ତେ ମନେ ରଖିବା ଦରକାର ଯେ ଏକକ ନିର୍ବାଚନ ବ୍ୟବସ୍ଥା ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଆମକୁ ଦେଇଛି, ଆମର ସମ୍ବିଧାନ ଆମକୁ ମଧ୍ୟ ସ୍ୱୀକୃତି ସେ ଲାଗି ଦେଇଛି। ଏବଂ ଯେତେବେଳେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବା ନିର୍ବାଚନ ପ୍ରକ୍ରିୟା ଦେଶରେ ଆରମ୍ଭ ହେଲା, ସେତେବେଳେ ଏକକ ନିର୍ବାଚନ ହିଁ ଥିଲା। ପରବର୍ତ୍ତୀ ସମୟରେ ରାଜନୈତିକ ଆବଶ୍ୟକତା ଦୃଷ୍ଟିରୁ ଏକକ ନିର୍ବାଚନ ସମ୍ଭବ ହେଇନି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୁଣି ଥରେ ଏକକ ନିର୍ବାଚନ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ରାଜନୈତିକ ଦଳ ବିରୋଧାଭାସ ପ୍ରକଟ କରୁଛନ୍ତି, 4ଟି ପ୍ରମୁଖ ରାଜନୈତିକ ଦଳ ଏ ନେଇକି ସକାରାତ୍ମକ ମତ ରଖୁଛନ୍ତି, ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଏ ବେହସ ଚାଲିପାରେ। ତେବେ ଆମ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, 2004ରେ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଯେ ଆଗୁଆ ବର୍ଷେ ପୂର୍ବରୁ ନିର୍ବାଚନକୁ ଯିବା, କେନ୍ଦ୍ର ସରକାର ଯେତେବେଳେ ଚାହୁଁଛନ୍ତି ବହୁ ଗୁଡ଼ିଏ ରାଜ୍ୟର ନିର୍ବାଚନ ଏକା ସାଙ୍ଗରେ କରିବା ପାଇଁ, ସେଥିରେ ସହମତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟାକୁ ନେଇକି ବର୍ତ୍ତମାନ ଗୋଟେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟି କହୁଛି ସେତେବେଳେ ତାଙ୍କର ସେଟା ଆବଶ୍ୟକତା ଥିଲା ଏବଂ ଏକକ ନିର୍ବାଚନ ଯେଉଁ ୱାନ୍ ଆଇଡ଼ିଆ ସମ୍ପର୍କରେ ଆମେ କହୁଛୁ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଥିଲା ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କର ଏହା ନିଷ୍ପତ୍ତି ବା ଏ ଶ୍ରେୟ ହେଉଛି ତାଙ୍କୁ ଯିବ। ପଞ୍ଚାନନ ବାବୁ,
ଲ କମିଶନଙ୍କର ଯୋଉ ପ୍ରସ୍ତାବ ରହିଛି, ଯୋଉ ଏକକ ନିର୍ବାଚନ, ସେ ଏକକ ନିର୍ବାଚନ ଆଉ ଗୋଟିଏ ଶବ୍ଦ ହଉଛି ଏକାଠି ନିର୍ବାଚନ, ଏ ଦିଟା ଭିନ୍ନ କଥା। ପ୍ରଥମେ ଆମେ ଜାଣିଦେବା ଦରକାର। ଏକାଠି ନିର୍ବାଚନ ସବୁବେଳେ ଚାଲିଥିଲା ଆଗରୁ। 67 ମସିହା ପର୍ଯ୍ୟନ୍ତ ଏକଦଳୀୟ ସରକାର ଥିବା ହେତୁ ଏବଂ ଏକ ସମୟରେ ହଉଥିବା ହେତୁ ଏହା ଏକକ ବୋଲିକି ସମସ୍ତେ ଭାବୁଛନ୍ତି, କିନ୍ତୁ ଏହା ଏକାଠି ନିର୍ବାଚନ ହଉଥିଲା।
ବାସ୍
67 ମସିହା ପରଠାରୁ ସଂଘୀୟ ବ୍ୟବସ୍ଥାର ଅନ୍ୟାନ୍ୟ ରାଜ୍ୟ ଦଳ ଗୁଡ଼ିକ ଉଠିବା ଫଳରେ ଏକାଠି ନିର୍ବାଚନ ସମ୍ଭବ ହେଲା ନାହିଁ। ଅନେକ ସମୟରେ ରାଜ୍ୟ ଦଳମାନେ ଅସମୟରେ ଭାଙ୍ଗିଗଲେ ଏବଂ ଅସମୟରେ ମଧ୍ୟ ନିର୍ବାଚନ ହେଲା, ଏକାଠି ନିର୍ବାଚନ ହେଇପାରିଲା ନାହିଁ। ଏଇ ପ୍ରକ୍ରିୟାରେ ଯାଉଥିବା ବେଳେ 2004 ଯୋଉ ନିର୍ବାଚନ ଆସିଲା, ସେଠି ଏକାଠି ନିର୍ବାଚନ ହବାର ହେଲା। ଅର୍ଥାତ୍ କେନ୍ଦ୍ର ସରକାର, ବାଜପେୟୀଙ୍କ ସରକାର, ସେମାନେ ଘୋଷଣା କଲେ ଯେ ଆମେ ବର୍ଷକ 6 ମାସ ପୂର୍ବରୁ ଆମେ ନିର୍ବାଚନ କରିବୁ ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ଏକ ବର୍ଷ ପୂର୍ବରୁ ଆଡଭାନ୍ସ କରିଦେଲେ ଏବଂ କ୍ୟାବିନେଟର ନିଷ୍ପତ୍ତି ନେଇକରି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସିଏ ଘୋଷଣା କରିଦେଲେ ଯେ ଆମେ ୟା ସାଙ୍ଗରେ ନିର୍ବାଚନ କରିଦେବୁ। ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ହେଲା, ସେତେବେଳେ ମୁଁ ମଧ୍ୟ ଏଥିରେ ଗୋଟେ ଅଂଶୀଦାର ଥିଲି ଭାବରେ କହିବା
ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ମୂଳ କଥା ହେଉଛି ଯେ ୟା ପାଇଁ କ'ଣ ଶ୍ରେୟ ଖୋଜିବାର ଆବଶ୍ୟକତା ରହିଛି? କିଏ ଏକକ ନିର୍ବାଚନ ଆଇଡିଆଟି ଆଣିଥିଲା ତାକୁ ଶ୍ରେୟ ଦେବା କଥା? ଭାରତୀୟ ଜନତା ପାର୍ଟିର ନେତାମାନେ ଆଜି କହୁଛନ୍ତି ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ଏହା ଶ୍ରେୟ ଥିଲା।
ନାହିଁ। ଏକକ ନିର୍ବାଚନ ଆଉ ଏକାଠି ନିର୍ବାଚନ ଏପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି ବୋଧହୁଏ। ମୋର ବଡ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଏକାଠି ଏକକ ନିର୍ବାଚନ ଅର୍ଥ ହଉଛି ଏକ ବାଧ୍ୟବାଧକତା ଏବଂ ଯୋଉଥିରେ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଆଇନଗତ ବ୍ୟବସ୍ଥା ହବ ଏବଂ ସବୁ ନିର୍ବାଚନ ପାର୍ଲାମେଣ୍ଟ, ଯୋଉ ବିଧାନସଭା ଏବଂ ଲୋକସଭା ଏକ ସମୟରେ ହବା ପାଇଁ ବାଧ୍ୟ ହେବେ।
ଗୋଟିଏ ସମୟରେ ଅନୁଷ୍ଠିତ ହେବ, ବାସ୍,
କିନ୍ତୁ ଏକାଠି ନିର୍ବାଚନ ହଉଛି ଆମେ ମତ ଦବୁ, ରାଜ୍ୟ ସରକାର ମଧ୍ୟ କହିବ ମୁଁ ଏକ ସାଙ୍ଗରେ କରିବି ବା ସେଠି।
ସହମତି ଭିତ୍ତିକ ନିର୍ବାଚନ।
ହ୍ୟାଲୋ,
ହଁ, ସହମତି ଭିତ୍ତିକ ବୋଲି ଆପଣ କହୁଛନ୍ତି, ହଁ, ବାଧ୍ୟତାମୂଳକ।
ଏଇଟା ସହମତି ଭିତ୍ତିକ, ସେଟା ହଉଛି ଆରଟା ହଉଛି ଆଇନ ସମ୍ମତ କଥା ବା ବାଧ୍ୟବାଧକତା।
ତେଣୁ ଶ୍ରେୟ ଏଠି କେହି ନେବେ ନାହିଁ।
ଏଠି ଶ୍ରେୟ କାହାରି ନବାର ନାହିଁ, ଆକୁ ଶ୍ରେୟ ଦବାର କୌଣସି କାରଣ ହିଁ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ୱାନ୍ ଆଇଡିଆ ଅର୍ଥାତ୍ ୱାନ୍ ନେସନ୍ ୱାନ୍ ଇଲେକ୍ସନର କଥା ଏବେ ଉଠୁଛି, ଶ୍ରେୟ କାହାକୁ ଯିବ ଏ ଚର୍ଚ୍ଚା ବି ଆରମ୍ଭ ହେଉଛି। ଯଦି ଗଣତନ୍ତ୍ର ଇତିହାସକୁ ଭାରତରେ ଦେଖାଯାଏ ଯେ ପାଖାପାଖି 15 ବର୍ଷ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ ହେବାର 15 ବର୍ଷ ପର୍ଯ୍ୟନ୍ତ ଏ ପ୍ରକାର ନିର୍ବାଚନ ହେଉଥିଲା ବା ଏକାଠି ନିର୍ବାଚନ ହେଉଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏକାଠି ଆଉ ଏକକ ନିର୍ବାଚନ ଭିତରେ ଫରକ ଲୋକ ବୁଝିବାର ଆବଶ୍ୟକତା ରହିଛି ଏବଂ ଶ୍ରେୟ କାହାକୁ ଯିବା ଉଚିତ ନୁହେଁ। କିନ୍ତୁ ଏତିକି ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ କୁହାଯାଉଛି ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ଶ୍ରେୟ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଶ୍ରେୟ, ତାପରେ ବିଜୁ ଜନତା ଦଳ କହୁଛି ଯେତେବେଳେ ଯଦି ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦେଉଛ ସେ ଶ୍ରେୟର ଅଂଶୀଦାର ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ବି ଯଦି ତାକୁ ଶ୍ରେୟ ଦିଆଯାଉଛି ଭାରତୀୟ ଜନତା ପାର୍ଟିକୁ ତାହେଲେ ଆଜି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ତାଙ୍କ ସହିତ ରହିଛି। କିନ୍ତୁ ମୋଟାମୋଟି ଭାବେ ବୁଝିବାକୁ ଗଲେ ଏକକ ନିର୍ବାଚନ ଆଉ ଏକାଠି ନିର୍ବାଚନ ଦୁଇଟି ଯାକ କଥାକୁ ଯେମିତି ଭାବରେ ବିଶ୍ଳେଷଣ କରାଯାଏ ବା ସାମ୍ନାକୁ ଅଣାଯାଏ, ତାହେଲେ ଗୋଟିଏ ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରି ଗୋଟିଏ ସମୟରେ ନିର୍ବାଚନ କରିବାକୁ ସମସ୍ତେ ବାଧ୍ୟ ହେବେ, ଅର୍ଥାତ୍ ଗୋଟେ ବାଧ୍ୟତାମୂଳକ ନିଷ୍ପତ୍ତି ନିଆଯିବ, ଏବଂ ଅନ୍ୟଟି ହେଉଛି ସମସ୍ତଙ୍କୁ ମନେଇ ଆବଶ୍ୟକତା ଦୃଷ୍ଟିରୁ ଗୋଟିଏ ସମୟରେ ନିର୍ବାଚନ ପାଇଁ ରାଜି କରାଇବା ହେଉଛି ଏକାଠି ନିର୍ବାଚନ। ତେଣୁ ହୁଏତ ଏ ପଦ୍ଧତି ପୂର୍ବରୁ ଦେଖାଦେଇଛି ବା ଏ ପ୍ରକାର ପରମ୍ପରା ସହିତ ଭୋଟରମାନେ ଅବଗତ ଅଛନ୍ତି, ଭୋଟରମାନେ ଏଭଳି ପରିସ୍ଥିତି ସହିତ ଜଡ଼ିତ ଅଛନ୍ତି ବା ରାଜନୈତିକ ଦଳଗୁଡ଼ିକ ମଧ୍ୟ ଦେଖିଛନ୍ତି। ତେବେ ଆଗାମୀ ସମୟରେ ଯେଉଁ ପ୍ରଶ୍ନଟି ଏବେ ଉଠୁଛି ଯେ ସତରେ କ'ଣ ଏକକ ନିର୍ବାଚନ ସମ୍ଭବ ହେବ? ଆଜିର ଦିନରେ 10ଟି ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି, 4ଟି ରାଜନୈତିକ ଦଳ ନିଜର ସହମତି ଜଣାଇଛନ୍ତି। ଆହୁରି ଲମ୍ବା ସମୟ ରହିଛି ବିତର୍କ ହେବା ପାଇଁ ଏବଂ ଲ କମିଶନ ପାଖରେ ତାଙ୍କର ମତାମତ ଦେବା ପାଇଁ। ଅପେକ୍ଷା କରିବା ସତରେ ଏକକ ନିର୍ବାଚନ ସମ୍ପର୍କରେ ଦେଶ ନିଷ୍ପତ୍ତି ନେଉଛି କି ନାହିଁ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦ୍ୱିତୀୟ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସର। ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଛୁ ସୁପ୍ରିମକୋର୍ଟରୁ ଲାଇଭ୍, ଅର୍ଥାତ୍ ଦେଶବାସୀ ସୁପ୍ରିମକୋର୍ଟରେ ଯେଉଁ ମାମଲାର ବିଚାର ଚାଲିଥିବ ବା ଶୁଣାଣି ଚାଲିଥିବ ଗୁରୁତ୍ୱପୂର୍ଣ୍ଣ ମାମଲା, ତାର ସିଧା ପ୍ରସାରଣ ଦେଖିପାରିବେ। ଏ ପ୍ରକାର ଗୋଟିଏ ସୁବିଧା ସୁଯୋଗ ଭାରତବାସୀଙ୍କୁ ମିଳିବ କି? ମାନ୍ୟବର ସୁପ୍ରିମକୋର୍ଟ ଏ ବାବଦରେ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ ଆଟର୍ଣ୍ଣି ଜେନେରାଲଙ୍କୁ ଚଳିତ ମାସ 23 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ବଡ଼ କଥା ହେଉଛି ଯେତେବେଳେ ରାଜ୍ୟସଭା ବା ଲୋକସଭାରେ ଆଲୋଚନା ଚାଲିଛି ବା ବିତର୍କ ଚାଲିଛି, ତାକୁ ଦେଶବାସୀ ଦେଖିବାର ସୁଯୋଗ ପାଉଛନ୍ତି ଟେଲିଭିଜନ ଜରିଆରେ। ସେହିଭଳି ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ସମ୍ପର୍କରେ ଜାଣିବା ପାଇଁ ଉତ୍ସୁକତା ଥାଏ ଲୋକଙ୍କ ମନରେ। କେବଳ ଯେଉଁମାନେ ପକ୍ଷଭୁକ୍ତ ହୋଇଥାନ୍ତି ସେମାନଙ୍କୁ ଛାଡ଼ିଦେଲେ ଅନେକ ଲୋକ ମଧ୍ୟ ରୁଚି ରଖନ୍ତି ନ୍ୟାୟପାଳିକା ଉପରେ, ନ୍ୟାୟପାଳିକାର ବିଚାରଧାରା ଉପରେ ଏବଂ ଏ ବିଚାର ପ୍ରକ୍ରିୟା କିଭଳି ସମ୍ପାଦିତ ହେଉଛି ତାକୁ ମଧ୍ୟ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଥାଏ। ଇନ୍ଦିରା ଜୟସିଂ ବରିଷ୍ଠ ଆଇନଜୀବୀ ଗୋଟିଏ PIL file କରିଥିଲେ ଏବଂ ଯାହାର ଶୁଣାଣି କରିକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଖଣ୍ଡପୀଠ ଉଭୟ ଏ ପ୍ରକାର ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ଯେତେବେଳେ କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ମାନେ ନିର୍ଦ୍ଦେଶ ଦେଇଛନ୍ତି, ଏ ଗାଇଡ଼ଲାଇନ୍ ଯଦି ପ୍ରସ୍ତୁତ ହୁଏ ଏବଂ ପରବର୍ତ୍ତୀ ସମୟରେ ୟାକୁ ଲାଗୁ କରାଯାଏ, ତାହେଲେ ହୁଏତ ଦେଶବାସୀ ସୁପ୍ରିମକୋର୍ଟରୁ ମଧ୍ୟ ସିଧା ପ୍ରସାରଣ ଦେଖିପାରିବେ। କିନ୍ତୁ ଏ ସିଧା ପ୍ରସାରଣ କିଭଳି ଭାବରେ ପ୍ରଭାବ ପକାଇବ ଏବଂ ସିଧା ପ୍ରସାରଣ ଦେଖିବାର ଆବଶ୍ୟକତା ଅଛି କି ନାହିଁ, ବିଶଦ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆଜିର ସ୍ଥିତିକୁ ଯଦି ଲକ୍ଷ୍ୟ କରାଯାଏ ଏବଂ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ ଯେଉଁ PILଟି ଫାଇଲ୍ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଏବଂ ଯାହା ଆଜିର ନିର୍ଦ୍ଦେଶ ରହିଛି ଯେ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଲା ପରେ ସୁପ୍ରିମକୋର୍ଟରୁ ସିଧା ପ୍ରସାରଣ ବା ସୁପ୍ରିମକୋର୍ଟର ଲାଇଭ୍ ଦେଖିପାରିବେ ସାଧାରଣ ଲୋକ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ସମ୍ପର୍କରେ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ନିକଟରେ ତିନୋଟି ପିଟିସନ ଦାଖଲ ହେଇଥିଲା। ଗୋଟିଏ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ କରିଥିଲେ, ଦ୍ୱିତୀୟଟି ହେଉଛି ନ୍ୟାସନାଲ ଲ ୟୁନିଭର୍ସିଟି ଯୋଧପୁରର ସ୍ୱପ୍ନିଲ ତ୍ରିପାଠୀ କରିଥିଲେ ଏବଂ ତୃତୀୟ ପିଟିସନଟି ମାଥ୍ୟୁ ଜେ ନେନ୍ଦ୍ରୋପା କରିଥିଲେ। ତାଙ୍କ ପିଟିସନଟି ଡିସମିସ୍ ହେଇଥିଲା ଏବଂ ଆର ଦୁଇଟି ପିଟିସନ ସ୍ୱପ୍ନିଲ ତ୍ରିପାଠୀ ଏବଂ ଇନ୍ଦିରା ଜୟସିଂଙ୍କ ପିଟିସନର ଏକକାଳୀନ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର, ଜଷ୍ଟିସ ଏମ୍ ଖାନୱିଲକର ଏବଂ ଜଷ୍ଟିସ ଚନ୍ଦ୍ରଚୂଡ଼ ଏ ତିନି ଜଣ ଶୁଣୁଛନ୍ତି ଏ ମାମଲାଟି। ଏ ମାମଲାରେ ଯୋଉ ପ୍ରେୟାର ରହିଛି ସେ ପ୍ରେୟାରଟି ହଉଛି ଲାଇଭ ଷ୍ଟ୍ରିମିଂ, ଅର୍ଥାତ୍ ସୁପ୍ରିମକୋର୍ଟଙ୍କର ଯୋଉ ହିୟରିଂ ଚାଲିଛି ତାର ଏକା ସାଙ୍ଗରେ ରେକର୍ଡିଂ ହବ ଏବଂ ବ୍ରଡକାଷ୍ଟ ହବ। ଜୁଲାଇ 23 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ରଖିଛନ୍ତି ପରବର୍ତ୍ତୀ ଶୁଣାଣି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ମାମଲା ଗୁଡ଼ିକ ଏବଂ ଜନସ୍ୱାର୍ଥ ସମ୍ମିଳିତ ମାମଲା ଗୁଡ଼ିକ ହିଁ ପ୍ରଥମ ପର୍ଯ୍ୟାୟରେ ଲାଇଭ ଷ୍ଟ୍ରିମିଂ କରାଯିବା ଉପରେ କେନ୍ଦ୍ର ସରକାର ମଧ୍ୟ ତାକୁ ଫେଭର କରିଛନ୍ତି। ଆଟର୍ଣ୍ଣି ଜେନେରାଲ ନିଜେ କେ କେ ବେଣୁଗୋପାଳ ଆଜି ମାନ୍ୟବର ସୁପ୍ରିମକୋର୍ଟକୁ ଜଣେଇଛନ୍ତି ଯେ ଦେଶ ବିଦେଶରେ ମଧ୍ୟ ଅନ୍ୟ ଦେଶମାନଙ୍କରେ ଏଭଳି ପ୍ରୋସେସକୁ ସେମାନେ ଆପଣେଇଛନ୍ତି ଏବଂ ୟୁକେର ଉଦାହରଣ ଦେଇକରି ମଧ୍ୟ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଆଜି ମାନ୍ୟବର ସୁପ୍ରିମକୋର୍ଟକୁ କହିଥିଲେ, ଯେହେତୁ ଅନ୍ୟ ଦେଶ ଗୁଡ଼ିକ କରିଛନ୍ତି, ନିଶ୍ଚିତ ଭାବରେ ନ୍ୟାୟପାଳିକାରେ ନ୍ୟାୟିକ ସ୍ୱଚ୍ଛତା ଏବଂ ନ୍ୟାୟପାଳିକାର ଯୋଉ ଲୋକମାନଙ୍କର ବିଶ୍ୱାସନୀୟତା, ଏ ଦୁଇଟି ନିଶ୍ଚିତ ଭାବରେ ଆହୁରି ଶକ୍ତିଶାଳୀ ହବ ଯଦି ଲାଇଭ ଷ୍ଟ୍ରିମିଂ ରହିବ ସୁପ୍ରିମକୋର୍ଟର ପ୍ରୋସିଡିଂସ।
ବେଣୁଗୋପାଳ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସୁପ୍ରିମକୋର୍ଟରୁ ଲାଇଭ୍। ସାଧାରଣ ଲୋକ ଯେଉଁମାନେ ନ୍ୟାୟ ଟିକେ ପାଇବା ପାଇଁ ନ୍ୟାୟାଳୟ ଉପରେ ଭରସା କରିଥାନ୍ତି ଏବଂ ଯେଉଁ ପକ୍ଷଗୁଡ଼ିକ ନ୍ୟାୟ ପାଇବା ପାଇଁ ତାଙ୍କର ମାନେ ଓକିଲ ଯେଉଁମାନେ ଯୁକ୍ତି ଉପସ୍ଥାପନ କରନ୍ତି, ସେ କିଭଳି ଭାବରେ ଯୁକ୍ତି ଉପସ୍ଥାପନ କରୁଛନ୍ତି ତା ମଧ୍ୟ ଜାଣିବାର ଉତ୍ସୁକତା ସେମାନଙ୍କ ମନରେ ଥାଏ। ଏପରିକି ବଡ଼ ବଡ଼ ଜାତୀୟ ସ୍ୱାର୍ଥ ସମ୍ବଳିତ କିଛି ପ୍ରସଙ୍ଗ ଥାଏ ଯାହାକୁ ନେଇକି କୋର୍ଟରେ ପ୍ରୋସିଡ଼ିଂ ଚାଲେ, ସେ ବାବଦରେ ଜାଣିବାରୁ ଅନ୍ତତଃ ପକ୍ଷେ ବହୁ ସାଧାରଣ ଲୋକ ବଞ୍ଚିତ ହୁଅନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ତର୍ଜମା କରାଯାଏ ଯେ ପ୍ରକୃତରେ ଯଦି ଲୋକସଭା ଏବଂ ରାଜ୍ୟସଭାରେ ଯେଉଁ ଆଲୋଚନା ହେଉଛି ତାକୁ ଯଦି ଲୋକ ଦେଖିପାରୁଛନ୍ତି, ତାର ସୁଯୋଗ ଲୋକଙ୍କୁ ମିଳୁଛି ଏବଂ ଲୋକ ତାକୁ ଦେଖିବା ଦ୍ୱାରା ଲୋକସଭା ଏବଂ ରାଜ୍ୟସଭାର ଗାରିମା ବୃଦ୍ଧି ହେଉଛି ବା ବିଭିନ୍ନ ରାଜ୍ୟର ବିଧାନସଭା ପ୍ରୋସିଡ଼ିଂ ଦେଖିବା ଦ୍ୱାରା ଗଣତନ୍ତ୍ର ସମୃଦ୍ଧ ହେଉଛି, ତେବେ ନ୍ୟାୟପାଳିକା କ୍ଷେତ୍ରରେ କାହିଁକି ନୁହେଁ? ତେଣୁ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ ଯେତେବେଳେ ଏକ PIL file କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ଶୁଣିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ଆଟର୍ଣ୍ଣି ଜେନେରାଲଙ୍କ ମାଧ୍ୟମରେ ଜଣାଇଛନ୍ତି ଯେ କେତେକ ଗୁରୁତ୍ୱପୂର୍ଣ୍ଣ ମାମଲା ସମ୍ପର୍କରେ ଯଦି ଲାଇଭ୍ ଷ୍ଟ୍ରିମିଂ କରାଯାଏ, ଏ ପ୍ରକାର ବ୍ୟବସ୍ଥାକୁ ଯଦି ଲାଗୁ କରାଯାଏ, ହୁଏତ ନ୍ୟାୟପାଳିକାର ଉତ୍ତରଦାୟିତ୍ୱ ବଢ଼ିବ ଏବଂ ଲୋକଙ୍କ ପାଖରେ ନ୍ୟାୟପାଳିକା ସ୍ୱଚ୍ଛ ରହିଛି ବା ନ୍ୟାୟପାଳିକା ତାର ଆସ୍ଥା ଏବଂ ବିଶ୍ୱାସ ବଢ଼ାଇ ପାରିବ ଯଦି ସିଧା ପ୍ରସାରଣ ହୋଇପାରେ ଇମ୍ପୋର୍ଟାଣ୍ଟ କେସ୍ର ପ୍ରୋସିଡ଼ିଂ ଗୁଡ଼ିକ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।